ବର୍ଷେ ପୂର୍ବରୁ ବଦଳିଲେ ଶାସକ। ବିଜେପିର ମୁଖ୍ୟମନ୍ତ୍ରୀ ବଦଳିବା ପରମ୍ପରା ଜାରି। ମାଣିକ ସାହା ହେବେ ନୂଆ ସିଏମ୍। ବିଧାୟକ ଦଳର ନୂଆ ନେତା ନିର୍ବାଚିତ। ବିପ୍ଳବ କୁମାର ଦେବଙ୍କ ଇସ୍ତଫା। ରାଜ୍ୟରେ ପ୍ରଥମ ବିଜେପି ସରକାର ନେଇଥିଲେ ନେତୃତ୍ୱ, ଏବେ ମିଳିପାରେ ସଭାପତି ପଦ। ଦିଲ୍ଲୀ ଭୟାବହ ଅଗ୍ନିକାଣ୍ଡରେ ହେବ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଲେଖାଏଁ ସହାୟତା। ସେପଟେ ପଞ୍ଜାବ ଅମୃତସର ଗୁରୁ ନାନକ ଦେବ ହସ୍ପିଟାଲରେ ଲାଗିଲା ନିଆଁ, ସମସ୍ତେ ସୁରକ୍ଷିତ ଉଦ୍ଧାର। ଏପଟେ ସତର୍କ ରାଜ୍ୟ ଅଗ୍ନିଶମ ବିଭାଗ, ଫାୟାର ସେଫ୍ଟି ଅଡିଟ୍ କରିବା ଲାଗି ଡିଜିଙ୍କ ନିର୍ଦ୍ଦେଶ। ବୁଲୁଛି ଭିଜିଲାନ୍ସ। ଗୋଟିଏ ଦିନରେ ରେଡ୍ ହ୍ୟାଣ୍ଡ ଧରାପଡ଼ିଲେ ଦୁଇ ଅଧିକାରୀ। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ। ବାଟରୁ ଜବତ ହୋଇଥିଲା 6 ଲକ୍ଷ। ଘରେ ସୁନା ବିସ୍କିଟ, ପୁଳା ପୁଳା ଗହଣା। ଆଇସି ସ୍ୱାମୀ ସ୍ତ୍ରୀଙ୍କୁ ଜେରା। ସେପଟେ ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କ ହାତରେ ପଡ଼ିଲା ହ୍ୟାଣ୍ଡକପ୍। ନିର୍ଦ୍ଦେଶକଙ୍କ ଚେତାବନୀ, ଦୁର୍ନୀତି କଲେ ଛାଡ଼ ନାହିଁ। କାମକୁ ନୁହେଁ ଅଧା ପାଠପଢ଼ା, ତୁରନ୍ତ କ୍ଲାସକୁ ଫେରିବେ ଅନୁପସ୍ଥିତ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଅଭିଯାନ। ସବୁ ସ୍କୁଲକୁ ଗଣଶିକ୍ଷା ବିଭାଗର ଚିଠି। ହେବ ମାଇକ୍ରୋ ଲେଭେଲ ସର୍ଭେ। ଘର ଘର ବୁଲି ବହି, ୟୁନିଫର୍ମ ଓ ମଧ୍ୟାହ୍ନ ଭୋଜନ ବାବଦରେ ବୁଝାଇବେ ଶିକ୍ଷକ। ଆସନ୍ତା ଶିକ୍ଷାବର୍ଷରୁ ଫେରିବେ 30% ଅନୁପସ୍ଥିତ ପିଲା। ମହଙ୍ଗା ମହଙ୍ଗା, ଏଠି ସବୁ ମହଙ୍ଗା, ତ୍ରାହି ତ୍ରାହି ଡାକିଲେଣି ଖାଉଟି। ଖୁଚୁରା ମୁଦ୍ରାସ୍ଫୀତି ଭାଙ୍ଗିଛି 8 ବର୍ଷର ରେକର୍ଡ। ଆହୁରି ବଢ଼ିବା ଆଶଙ୍କା। ପରିବହନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ବିଗିଡ଼ିଲାଣି ସପ୍ଲାଇ ଚେନ୍। ନିଘୋଡ଼ ନିଦରେ କେନ୍ଦ୍ର ସରକାର। ଆରବିଆଇ ସୁଧ ହାର ବଢ଼ାଇଲେ ବି ଗ୍ରାହକଙ୍କୁ ମିଳିବନି ସୁଫଳ, ଯୋଗାଣ ମନ୍ତ୍ରୀଙ୍କ ଦାବି। ନିୟନ୍ତ୍ରଣ ପାଇଁ ତୁରନ୍ତ ରାଜ୍ୟମାନଙ୍କ ସହ ଆଲୋଚନା କରୁ କେନ୍ଦ୍ର। ବିରୋଧୀଙ୍କୁ ପଡ଼ିଶା ପସନ୍ଦ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଛତିଶଗଡ଼ରୁ ନେତା ଆଣି ପ୍ରଚାର କରିବେ ବିଜେପି କଂଗ୍ରେସ। ବିଜେଡି କହିଲା, ମହାନଦୀ ପ୍ରସଙ୍ଗରେ କରିଛନ୍ତି ଷଡ଼ଯନ୍ତ୍ର, ଲୋକେ ଦେବେ ଜବାବ। ହାରିବା ଭୟରେ ପଛଘୁଞ୍ଚା ଦେଇପାରେ ହାତ। ଛତିଶଗଡ଼କୁ କିନ୍ତୁ ବିଜେପିର ସମର୍ଥନ ଜାରି। ଏପଟେ ଭୋଟ ପାଇଁ ପ୍ରସ୍ତୁତ ହେଉଛି ପ୍ରଶାସନ। ଘରୋଇ ବଜାରରେ ଦର ବୃଦ୍ଧିର ପ୍ରଭାବ। ଗତବର୍ଷ ତୁଳନାରେ ଅଟା ମୂଲ୍ୟ ପ୍ରାୟ 13% ବୃଦ୍ଧି। ଗହମ ରପ୍ତାନୀ ନେଇ କେନ୍ଦ୍ର ସରକାରଙ୍କ ୟୁଟର୍ନ, ଲାଗିଲା କଟକଣା। ତତ୍କାଳ ଲାଗୁ ହେଲା ନିଷ୍ପତ୍ତି। କିଛି ଦେଶକୁ ଜାରି ରହିବ ସର୍ତ୍ତମୂଳକ ଯୋଗାଣ। ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ ଯୋଗୁଁ ଆନ୍ତର୍ଜାତିକ ବଜାରରେ ଦର ଆକାଶଛୁଆଁ। ମାର୍ଚ୍ଚ ଖରା ବି କରିଛି ପ୍ରଭାବିତ। ତାପମାତ୍ରାରେ ଭାରତ ପାକିସ୍ତାନର ରେକର୍ଡ। ବିଶ୍ୱର ସବୁଠୁ ଉତ୍ତପ୍ତ ଦେଶ। ଟପ୍ 15 ସହର ମଧ୍ୟରେ ରହିଛି ଭାରତର 10, ପାକିସ୍ତାନର ବାକି 5। ମେ 16 ପରେ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଏପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହେବନି ପାଣିପାଗରେ ପରିବର୍ତ୍ତନ। କାଳ ବୈଶାଖୀ ସ୍ଥିତି ସକ୍ରିୟ। 19 ପର୍ଯ୍ୟନ୍ତ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା।